ପାଣି ପଶିକି ଖାଇବାର ଜିନିଷ ନାହିଁ, ପିନ୍ଧିବାର ଜିନିଷ ନାହିଁ, କିଛି ନାହିଁ, ଆମର ସବୁ ଧ୍ୱଂସ ହେଇଯାଇଛି। ଆମେ କେଉଁଠି ରହିବା? ଆମ ଘର ବି ପଡ଼ିଯାଇଛି।
ଆଜ୍ଞା, ଯୋଉ କେତେ ବର୍ଷା ତ ପ୍ରାୟ 2ଟା 3ଟା ପାଖାପାଖି ହେଇଥିଲା ବର୍ଷା।
ହଁ, 2:30 2ଟାରୁ ଷ୍ଟାର୍ଟ ହେଇଛି, 4ଟା ଭିତରେ ଆମର ସବୁ ପଡ଼ିଗଲା, ଘର ପଡ଼ିଗଲା, ସାମାନ ସବୁ ଭିଜିଗଲା, ଖାଇବାର ଜିନିଷ ନାହିଁ କି ପିନ୍ଧିବାର କପଡ଼ା ନାହିଁ, କିଛି ନାହିଁ।
और कोई नेता नहीं आता है। अभी क्या इसी टाइम में भी कुछ भी मुसीबत होता है, यहाँ किसी को भी कोई नहीं आता है। 108 में भी हम ही फोन करेगा, बस्ती वाला करेगा तभी आएगा, नहीं तो यहाँ से पेशेंट डेड बॉडी भी नहीं जाता।
ଆମେ ଏବେ ରାଉରକେଲା 5 ନମ୍ବର ଷ୍ଟେସନ ଯେଉଁ ରହିଛି, ରେଳ ଷ୍ଟେସନ 5 ନମ୍ବର ପଟେ ଯେଉଁ ବସ୍ତି ରହିଛି, ସେ ବସ୍ତିକୁ ଆସିଛୁ। ମୁଁ ଟିକେ ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଯେଭଳି ଭାବରେ ବର୍ଷା ହେଇଛି, ଭୋର 3ଟା ପରେ ପରେ ଯେଉଁ ପ୍ରବଳ ବର୍ଷା ହେଇଛି, ବାଦଲ ଫଟା ବର୍ଷା କହିଲେ ଭୁଲ ହେବ ନାହିଁ, ପ୍ରାୟ ବସ୍ତିର ଘର ଭାଙ୍ଗିଛି। ପ୍ରତିକ୍ରିୟା ନେବା, ଆପଣ ଘରେ ଏବେ କେମିତି ଅଛନ୍ତି କହିଲେ ଆଗ?
କିଛି ବି ଆଜ୍ଞା ସାମାନ ବାମାନ କିଛି ବାଚିନି। ଘରେ ଆମର ପାଣି ପଶିକି ଖାଇବାର ଜିନିଷ ନାହିଁ, ପିନ୍ଧିବାର ଜିନିଷ ନାହିଁ, କିଛି ନାହିଁ, ଆମର ସବୁ ଧ୍ୱଂସ ହେଇଯାଇଛି। ଆମେ କେଉଁଠି ରହିବା? ଆମ ଘର ବି ପଡ଼ିଯାଇଛି।
ଆଜ୍ଞା, ଯୋଉ କେତେ ବର୍ଷା ତ ପ୍ରାୟ 2ଟା 3ଟା ପାଖାପାଖି ହେଇଥିଲା ବର୍ଷା।
ହଁ, 2:30 2ଟାରୁ ଷ୍ଟାର୍ଟ ହେଇଛି, 4ଟା ଭିତରେ ଆମର ସବୁ ପଡ଼ିଗଲା, ଘର ପଡ଼ିଗଲା, ସାମାନ ସବୁ ଭିଜିଗଲା, ଖାଇବାର ଜିନିଷ ନାହିଁ କି ପିନ୍ଧିବାର କପଡ଼ା ନାହିଁ, କିଛି ନାହିଁ।
ଆଜ୍ଞା, ଏବେ ଆପଣ କ'ଣ ବାଛୁଛନ୍ତି ଏଠି ସବୁ କ'ଣ ବାଛୁ?
ବାସନ ଫାସନ ଧୋଉଛି, ବାସନ ଫାସନ ଧୁଆ ଧୁଇ କରୁଛି, ଘର ସଫା କରୁଛି, আর কি କରିବି?
ପିଲାର ବହି ଖାତା କିଛି ନାହିଁ, ଝିଅର କଲେଜର କିଛି ନାହିଁ, ସବୁ ଭିଜିଗଲା। କଲେଜର ବହି ଖାତା ସବୁ ଭିଜି ଯାଇଛି, ID ଫାଇଡି ସବୁ ଭିଜି ଯାଇଛି, ମୋବାଇଲ ଫୋବାଇଲ ସବୁ କିଛି ନାହିଁ ଘରରେ, ଗୋଟେ ସାମାନ ବି ଭିଜି ନାହିଁ।
ୟା ପୂର୍ବରୁ ଏମିତି କେବେ 5 ବର୍ଷ ଭିତରେ କେବେ?
ପୂର୍ବରୁ ଟିକେ ଟିକେ ହଉଥିଲା, ଏତେ ହଉନଥିଲା। ଆଜି ଯେତେ ପାଣି ଅଛି କେବେ ବି ହଉନଥିଲା।
ଆଜ୍ଞା, ନିଶ୍ଚିତ ଆପଣ ଏ ବସ୍ତିରେ ଦେଖିବା ପାଇଁ ଚାହିଁବା ଏବଂ ବସ୍ତିରେ ଯେଉଁ ଲୋକମାନେ ରହିଛନ୍ତି, ଯେଉଁ ମହିଳାମାନେ ରହିଛନ୍ତି, ଯେଉଁ ବସ୍ତି ରହିଛି, ବସ୍ତିର ପ୍ରାୟ ଘର ଦେଖିବା, ପ୍ରାୟ ଘର ଗୁଡ଼ିକ ଏଇଭଳି ଭାବରେ ଭାଙ୍ଗି ଯାଇଛି, ଘରେ ଘରେ ପାଣି ପଶିଯାଇଛି ଏବଂ ଯେଉଁ ନାହିଁ ନଥିବା ଦୁର୍ଦ୍ଦଶା ଏବଂ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ମା ଜଣକ ବି ଅଛନ୍ତି, କେମିତି ରହିଲେ ବର୍ଷା ହେଲା ଯେଉଁ, कैसे रहे रात को बारिश जो हुआ?
यहाँ पर ऐसे खड़ा हुआ।
ଆଚ୍ଛା, ଦେଖନ୍ତୁ, ନିଶ୍ଚିତ ରୂପରେ ଯେଉଁ ବସ୍ତି, ସମ୍ପୂର୍ଣ୍ଣ ବସ୍ତିରେ ପ୍ରାୟ ଘର ଭାଙ୍ଗି ଯାଇଛି ଏବଂ ଅବସ୍ଥା ନ କହିଲେ ଭଲ ଏବଂ କେଉଁଭଳି ଭାବରେ ଦୁର୍ଦ୍ଦଶାରେ ଏବଂ ଏ ବସ୍ତି ବାସିନ୍ଦା ରହିଛନ୍ତି। ଦେଖନ୍ତୁ ସବୁ ଘରେ, ଏ ଘରର ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ଅନୁମାନ କଲେ ହିଁ ଏ ହେଉଛି ରାଉରକେଲା ସ୍ମାର୍ଟ ସିଟି ଏବଂ ସ୍ମାର୍ଟ ସିଟିର ସ୍ମାର୍ଟ ବସ୍ତିର ଦୃଶ୍ୟ ଯେ କିଭଳି ଭାବରେ ଘରେ ପାଣି ପଶିଛି, ଆଣ୍ଠୁଏ ଆଣ୍ଠୁଏ ପାଣି ପଶିଛି, ଘରେ ଏମିତି କୌଣସି ଜିନିଷ ନାହିଁ ଯାହା ପାଣିରେ ଓଦା ହେଇନାହିଁ। ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ପୁରା ବସ୍ତିରେ କେତେ ଘର ବୁଡ଼ିଥିବ?
ଆଜ୍ଞା, ଏ ବସ୍ତିରେ କମ୍ ସେ କମ୍ 300-400 ଘର ଅଛି। 300-400 ଘର ପୁଣି ଏଠି ଆସନ୍ତୁ, ଏଠି ଭ୍ୟୁ ଦେଖନ୍ତୁ, ଏଠି ଦେଖନ୍ତୁ, ଏଠି ନାହିଁ ଡ୍ରେନ୍ ଅଛି ନା ରୋଡ଼ ଅଛି ନା କିଛି ନାହିଁ। RMC କିଛି କରିକି ଦେଇନାହାନ୍ତି ଏଠିକି।
कुछ भी नहीं करता इधर।
ନା ଦେଖନ୍ତୁ ଆପଣ ଏଠି।
उधर कुछ भी नहीं करता, नाला वाला कुछ भी सही से नहीं होता है। पूरा घर द्वार देखे गिर गया, डूब गया सारा तरफ। इतना इतना सामान पत्थर हम लोग बाल बच्चा लेकर हटने नहीं सकते।
पूरा ये करना पड़ रहा है, पूरा इधर में भी कुछ सुविधा नहीं है।
से निकाले।
देख लीजिए, पूरा फैमिली लेके कहाँ रहेगा ऐसे ये में पूरा देख रहे हैं ना आप।
पानी जो आया, कैसे पानी जो ड्रेन जाम हो गई?
हाँ, ये जो नाला है ना, नाला, ये जो नाला जाम हो गया था, अब पूरा यहाँ तक पानी आया था, पूरा भर के यहाँ तक है, पूरा एकदम पूरा माने घर का सब।
यहाँ तक पानी आ गया था पूरा, और उधर दीवार उवार सब घर भी बस गया उधर तो देखिए सामने में।
हटाने भी नहीं सक छोटा छोटा बच्चा, छोटा छोटा बच्चा को लेके हटने नहीं सक रहे थे।
सामने घर
कितना मुश्किल से उनको हटाए हैं, जानते हैं? एकदम छोटा छोटा 2 महीना 3 महीना का बच्चा ले लेकर हम हटे और इतना दूर तक पानी आ रहा है।
नाला में जो जाल नाला है ना, उसी वजह से सब यहाँ पानी जाम हो जाता है।
ଦୃଶ୍ୟ ଦେଖିବା ପାଇଁ ଚାହିଁବା ଯେ ଆପଣଙ୍କର ଯେଉଁ ରହିଛି ବସ୍ତି, ଯେଉଁପଟେ ବି ଆମେ ନଜର ବୁଲେଇବେ, ଯେହେତୁ ଯେଉଁ କୁହାଯାଉଛି ରେଲୱେ କଲୋନୀ ଯେଉଁ ବସ୍ତି ରହିଛି, ଯେଉଁ କହୁଛନ୍ତି ଇନ୍ଦିରା ବସ୍ତି, ଯେଉଁ କହୁଛନ୍ତି ଇନ୍ଦିରା ବସ୍ତିର ଦୃଶ୍ୟ ଟିକେ ଦେଖନ୍ତୁ। ଆମେ ଦେଖିବା ପାଇଁ ଚାହିଁବା ଯେ କିଭଳି ଭାବରେ ସମସ୍ତ ଘର ବୁଡ଼ି ଯାଇଛି। ମାଉସୀ ଜଣକ ମଧ୍ୟ କେଉଁ ଅବସ୍ଥାରେ ଅଛନ୍ତି, ଘରର କାନ୍ଥ ଭାଙ୍ଗି ଯାଇଛି, ଘରେ ପାଣି ପଶିଯାଇଛି ଏବଂ ଏ ଦୃଶ୍ୟ ଯେଉଁ ଦେଖୁଛନ୍ତି ନିଶ୍ଚିତ ରୂପରେ ଦୁଃଖଦାୟକ ଦୃଶ୍ୟ ଏବଂ ହୃଦୟ ବିଦାରକ ଦୃଶ୍ୟ ଯେ କିଭଳି ଭାବରେ ରାତି ଭୋରରୁ ଏଭଳି ଅବସ୍ଥା ରହିଛି, ଛୋଟ ଛୋଟ ପିଲାଙ୍କୁ ନେଇକି ସେମାନେ କିଭଳି ଭାବରେ କଷ୍ଟ ରହିଛନ୍ତି। ପ୍ରତିକ୍ରିୟା ନେବା। फिर रात को आप कैसे रुके? बाहर जाइए, थोड़ा सा बाहर जाइए, कैसे रहे? ऐसे बारिश में ऐसे टूट गया, कैसे रहे फिर?
क्या करेगा बाबू, इधर बाहर पानी में था, डूब के कैसे बाँचे बोल के सामान छोड़ दिया। डूबने से डूबेगा तो, लेकिन जान तो बाँच जाएगा तो अच्छा रहेगा ना थोड़ा। ऐसे करेगा, ऐसे डुबा के रख देता है। ये सीढ़ी बना तो साला बस्तिए के डुबा के रख रहा। हाँ, देखिए कैसे घर अवस्था हुआ है मेरा।
क्या हुआ था? आपका भी घर में पानी वानी घुस गया था?
हाँ, हमारे घर में पानी को जब से ओवर ब्रिज बना है, रेल दीवार दिया है, तब से पानी हम लोग के घर में, सब कोई के घर में पानी घुसता है। बाल बच्चा लेके रात भर हम लोग जागे हैं, बाहर निकले हैं, सब पेटी उटी के सब सामान सब भींग गया है।
अभी तो कोई आया भी नहीं है पूछने कैसे हैं क्या?
नहीं, अभी कोई नहीं आया।
3 बजे से कोई नहीं आया।
जी हाँ, बोलिए।
3 बजे से यहाँ कोई नहीं आया। पूरा बस्ती का जितना आदमी था सब जाके वहाँ साफ सफाई किया है, सब बस्ती का किया है। और कोई नेता नहीं आता है। अभी क्या इसी टाइम में भी कुछ भी मुसीबत होता है, यहाँ किसी को भी कोई नहीं आता है। 108 में भी हम ही फोन करेगा, बस्ती वाला करेगा तभी आएगा, नहीं तो यहाँ से पेशेंट डेड बॉडी भी नहीं जाता है। सब बस्ती ही वाला कहता है। आएगा सिर्फ इलेक्शन का टाइम में वोट दीजिए हमको।
वोट लेने का टाइम सब आएगा।
और देखिए वहाँ भी टूटा है, आइए वहाँ आइए।
निश्चित रूप जी जी ନିଶ୍ଚିତ ପୁରା ଯେଉଁ ବସ୍ତି କଥା କହିବା, ସମଗ୍ର ବସ୍ତିରେ ସବୁ ଘର, ପ୍ରାୟ ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି, ତା ସହିତ ଘରେ ପାଣି ପଶିଛି, ଆଣ୍ଠୁ ଆଣ୍ଠୁଏ ପାଣି ପଶିଛି। ଏବଂ ଯେଉଁ ବର୍ଷା, ଲଗାଣ ବର୍ଷା ଏବେ ମଧ୍ୟ ରାଉରକେଲା ସହରରେ ଲଗାଣ ବର୍ଷା ଜାରି ରହିଛି ଏବଂ ବର୍ଷା ଫଳରେ ହିଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଏ ଗୋଟିଏ ବସ୍ତି ନୁହଁ, ରାଉରକେଲା ସହର ବିଭିନ୍ନ ବସ୍ତିରେ ମଧ୍ୟ ଘରେ ପାଣି ପଶିଛି। ଏବଂ ସବୁଠୁ ବଡ଼ କଥା ହେଉଛି 5 ନମ୍ବର ପ୍ଲାଟଫର୍ମ ପଟେ ଯେଉଁ ରହିଥିଲା ଗାଡ଼ି, ଯେଉଁ ପାର୍କିଂ କରାଯାଇଥିଲା, ସେ ଗାଡ଼ିର ଭିତରେ ପାଣି ପଶିଥିଲା, ଗାଡ଼ି ଇଞ୍ଜିନରେ ପାଣି ପଶିଥିଲା, ଯାହାକୁ ନେଇକି ମଧ୍ୟ ଯେଉଁ ଯାତ୍ରୀମାନେ ଗାଡ଼ି ରଖିଯାଇଥିଲେ ସେମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଉରକେଲା କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀ, ଓଟିଭି।